ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜିର ବ୍ଲଗ୍ରେ ମୁଁ କ'ଣ ସେୟାର କରିବି, ତ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଜଲ୍ଦି ଦେଖନ୍ତୁ ବ୍ଲଗ୍ଟି, ମୁଁ କ'ଣ ସେୟାର କରୁଛି।
ଦେଖନ୍ତୁ, ମର୍ଣ୍ଣିଂର ଭିଡ଼ିଓଟି ଷ୍ଟାର୍ଟ କରିଛି। ତ ଖଇ ଭଜା ଚାଲିଛି, ମା ଆମର ଖଇ ଭାଜୁଛନ୍ତି। ତ ରୁଦ୍ରର ନାଚ ଚାଲିଛି, ତା ସାଙ୍ଗକୁ ଖଇ ଖିଆ ଚାଲିଛି। ତ ଗରମ ଗରମ ଖଇ ବହୁତ ବଢ଼ିଆ ଲାଗୁଛି ତାକୁ, ତ ଖାଉଛି। ଆଉ ତାର ହେଉଛି ଜେଜେମା ସହିତ ଏଠି ବସିକି ଏନ୍ଜୟ କରୁଛି, ମାନେ ତାକୁ ବହୁତ ଖୁସି ଲାଗୁଛି ଯେହେତୁ ଖଇ ଭଜା ହେଉଛି ଦେଖିକି। ଏତିକି ଖଇ ଭାଜିଛନ୍ତି, ଆହୁରି ମାନେ ଭାଜିକି ବୁରାରେ ପୁରା ହେଇଯାଇଛି। ଆଉ ଦେଖନ୍ତୁ, ଏଠି ଯାଇକି ପୁଣି ରୁଦ୍ର ଲାଗିଗଲା ତା ଜେଜେମା ସାଙ୍ଗରେ। ତ ବହୁତ ବିରକ୍ତ କରେ ସେ ସବୁ କାମରେ। ତ ତାର ବ୍ଲଗ୍ରେ ତ ଦେଖିଥିବେ କେମିତି ବହୁତ ବଦମାସ କରେ। ଆଉ ରାନୀ ଏବେ ଟିଉସନ୍ ହେଉଛି, ଯେହେତୁ ସକାଳ ଟାଇମ୍ ଟିଉସନ୍ ହେଉଛି। ଆଉ ରୁଦ୍ର ଏଠି ବହୁତ ବଦମାସ କରୁଛି, ତା ଜେଜେମାକୁ ଡିଷ୍ଟର୍ବ କରୁଛି ସବୁ କାମରେ। ତ ଦେଖନ୍ତୁ କେତେ ସୁନ୍ଦର ଖଇ ଫୁଟୁଛି। ତ ହେଉଛି ଏମିତି ହିଁ ଆଗରୁ ତ ଖଇ ଭଜା ଯାଏ, ଖଇ ମୁଢ଼ି ସବୁ। ତ ମା ଆମର ମୁହଁରେ ଲୁଗା ଦେଇଛନ୍ତି, ବହୁତ ଛିଟକା ପଡ଼ିଯିବ, ବାଲି ଖଇ କିଛି ପଡ଼ିଯିବ, କ'ଣ କରିବ, ତ ସେଥିପାଇଁ ମୁହଁରେ ଲୁଗା ଦେଇ ଦେଇଛନ୍ତି। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖଇ ଫୁଟିଗଲା। ତ ଆଗରୁ ତ ମାନେ ଖଇ ମୁଢ଼ି ପ୍ରବଳ ଭଜା ଯାଏ ଘରେ ଘରେ, ସମସ୍ତଙ୍କ ଘରେ। ଏବେ ଆଉ ସେ ସିଷ୍ଟମ୍ ନାହିଁ, ସବୁ ବନ୍ଦ ହେଇଗଲାଣି ଖଇ ମୁଢ଼ି ଭଜା। ଆଉ ତ ଦେଖନ୍ତୁ ସକାଳର ପାଗ କେମିତି କରିଛି ଆଜି, ବର୍ଷା ହେଇକି ଗଲାଣି ଆଉ ଏବେ ଟିକେ ଟିକେ ପକଉଛି। ସେଥିପାଇଁ ଏଣେ ମା ଭାଜୁଛନ୍ତି ଯାହା ବି, ତାକୁ ବୁରାରେ ପୁରେଇ ଦେଉଛନ୍ତି, ଓଦା ହେଇଯିବ। କ'ଣ କରିବା, ଏ ପାଗ ତ ବହୁତ ଖରାପ। ମାନେ 2 ଦିନ ଯଦି ଭଲ କଲା, ଆଉ 2 ଦିନ ବର୍ଷା ପାଗ କରିଦେଉଛି। ଏମିତି କ'ଣ ପାଇଁ କେଜାଣି ଏଥରକ କରୁଛି ପାଗ। ତ ବହୁତ କାମ ସବୁ ଲସ୍ କରିଦେଉଛି, କାମ ଟାଇମ୍ର କାମ କରେଇ ଦେଉନି, ସବୁ ଲେଟ୍ କରି କରିକା ଯାଉଛି। ତ କ'ଣ କରିବା, ମର୍ଣ୍ଣିଂର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଦେଇଥିଲି, ମାଆଙ୍କର ଖଇ ଭଜା ଆପଣମାନଙ୍କୁ ସେୟାର କଲି। ତ କେମିତି ଲାଗୁଛି ଜମା ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଗୋଟେ କମେଣ୍ଟରେ ନିଶ୍ଚିତ ଜଣାଇବେ କେମିତି ଲାଗୁଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମା ଆମର ଖଇ ଭାଜୁଛନ୍ତି। ମୋତେ ତ ଭାଜି ଆସେନି, କାହିଁକିନା ମୁଁ ହେଉଛି କାଢ଼ି ପାରେନି, ପୋଡ଼ିଯାଏ। ମୁଢ଼ି କ'ଣ ଖଇ କ'ଣ କାଢ଼ି ପାରେନି, ପୋଡ଼ିଯାଏ। ଭାଜିଛି ବାହାଘର ପରେ, ମା ଭାଜନ୍ତି, କାଢ଼ି ପାରେନି। ତ ଏତିକି ଭଜା ହେଲା। ତ ଦେଖନ୍ତୁ ଏଠି ବାଲି ଏତିକି ରଖିଛନ୍ତି, ଯେହେତୁ ମାନେ ଖଇ ସାଙ୍ଗର ବାଲି ପଳେଇ ଆସୁଛି, ତ କମିଗଲେ ହାଣ୍ଡିରେ ପୁଣି ବାଲି ପକାଇବେ। ତ ଏମିତି କାମ ଚାଲିଛି। ତ ଜମା ବି ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ତ ଦେଖନ୍ତୁ ମା ଆମର ବସେଇଛନ୍ତି ମାନେ ଖଇରେ ଧାନ ଚଲେଇବା ପାଇଁ। ଖଇ ଚଲାରେ ଦେଖନ୍ତୁ ଧାନ ସବୁ କେତେ ଧାନ କାଢ଼ିଲେଣି, ଆଉ ଯାହା ରହିବ ତାକୁ ମାନେ ସବୁ ଗୋଟେ ଗୋଟେ ବଛାଯିବ। ତ ଦେଖନ୍ତୁ ଆମର ପଞ୍ଚାୟତରେ ଲାଇନ୍ କେମିତି ଦେଇଛନ୍ତି ଚାଉଳ ପାଇଁ। ତ ଗୋଟେ ଲାଇନ୍ କାର୍ଡ଼ ଦେବା ପାଇଁ, ଗୋଟେ ଲାଇନ୍ ଚାଉଳ ନେବା ପାଇଁ। ତ ସବୁ ଲୋକ ବି ଆଣିଲେଣି ଚାଉଳ। ତ
ରୁଦ୍ର କାଇଁ? ରୁଦ୍ର, ରୁଦ୍ର, ରୁଦ୍ର କାଇଁ? ରୁଦ୍ର କାଇଁ? ରୁଦ୍ର, ରୁଦ୍ର କାଇଁ? ରୁଦ୍ର, ରୁଦ୍ର କାଇଁ?
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ, ମାନେ ଆଉ କିଛି ସମୟ ପରେ ଆମର କାର ପଡ଼ିବ। ତ ଦେଖନ୍ତୁ ଏଠି ମୋ ଯା ମାନେ ବଡ଼ ଯା ମାନେ ବି ଆସିଛନ୍ତି, ଆଉ ରୁଦ୍ର, ଖଜ, ବାପା ଆଉ ଭାଇ ମାନେ ଦେଢ଼ଶୁର ସମସ୍ତେ ଏଇଠି ହିଁ ଅଛନ୍ତି। ଆମର ଯେତିକି ଆମ ଖଞ୍ଜାରେ ସମସ୍ତେ ଏଇଠି ଆମ ପାଖ ପାଖରେ ସବୁ ରହିଛନ୍ତି। ଆଉ ତ ସମସ୍ତେ ଚାଉଳ ବି ନେଇକି ଦେଖନ୍ତୁ ଏଠି ବନ୍ଧା ଚାଲିଛି, ଏଠି ଜଣେ ନେଇକି ବାନ୍ଧୁଛନ୍ତି ଏଠି। ଆଉ କ'ଣ କରିବା, ସବୁ ମାନେ ଭିଡ଼ରେ କ'ଣ କରିବା। ତ ମୁଁ ପାଖେଇକି ଠିଆ ହେଇଛି, ଯେହେତୁ ଆମର ଦେଢ଼ଶୁର ଅଛନ୍ତି ଏଠି, ତ ମୁଁ ସେଥିପାଇଁ ଟିକେ ପାଖେଇଛି। ଆଉ ସବୁ ଲାଇନ୍ରେ ଏଠି ଠିଆ ହେଇଛନ୍ତି ବଡ଼ ମା, ବାପା ଆମର ଏଠି ଦେଖନ୍ତୁ ସବୁ ମାନେ ବୁରା ଧରିକି ଠିଆ ହେଇଛନ୍ତି ଲାଇନ୍ ଧରିକି। ଆଉ ମାନେ ବହୁତ ଲୋକ ନା, ସେପଟେ ଦେଖନ୍ତୁ କେତେ ଲାଇନ୍ ଦେଇଛନ୍ତି, ମାନେ ଚାଉଳ ସେଠି ନେଉଛନ୍ତି। ତ ଏଠି ମାନେ କାର୍ଡ଼ ଦେଇକି ଆଖି ଦେଖା ଗୋଟେ ତ ଜାଣିଥିବେ, ଆଖି ନ ଦେଖେଇଲେ ହିଁ କାର୍ଡ଼ରେ ମାନେ ଚାଉଳ ଦେବେନି। ଆଉ ତ ଏମିତି ହିଁ ସିଷ୍ଟମ୍, କ'ଣ କରିବା। ତ ଚାଉଳ ଯେହେତୁ ମୋର ଆଉ ଦୁଇ ଜଣଙ୍କର ମାନେ ନାଁ ଅଛି ନା, ମୋ ରାନୀ ନାଁଟା ନାହିଁ। ରାନୀ ନାଁଟା ଥିଲେ ରାନୀ ପଳେଇ ଆସନ୍ତା, ନେଇଯାଆନ୍ତା, ମୋତେ ଆଉ ଆସିତେ ପଡ଼ନ୍ତାନି। ଆଉ ତ ଦେଖନ୍ତୁ ଏଠି ଖଜ ଆଉ ରୁଦ୍ର ଦୁଇ ଜଣ ତ ମାନେ ଯାହା ହେଉଛନ୍ତି ଖୁସିରେ ଦେଖ ନାଚୁଛନ୍ତି। ତାଙ୍କ ମାନେ ସିଏ ଚାଉଳ ନେଇତେ କ'ଣ ଆସେ, ତାଙ୍କ ଖାଇବା ପୁରା ଜମୁଛି। କୁରକୁରି ଚକୋଲେଟ୍ ସବୁ ରକମ ଖିଆ ଚାଲିଛି ତାଙ୍କର, ସେ ତ ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ତ ଆମେ ଏଣେ ଲାଇନ୍ ଦେଇକି ଠିଆ ହେଇକି ଆମର ଯାହା ହେଉଛି, ତ ତାଙ୍କର ମାନେ ମଜା, ମାନେ ସେ ଖୁସି ଗୋଟେ। ଆଉ ଛୁଆମାନେ ଯେଉଁଠିକି ଗଲେ ଖୁସି ହେଇଯାଆନ୍ତିନି, ତ ସେମିତି ହିଁ ଦୁଇ ଜଣ ବହୁତ ଖୁସି, ଯେହେତୁ ଦୁଇ ସାଙ୍ଗ ଆସିଯାଇଛନ୍ତି ସାଙ୍ଗ ହେଇକି।
ଆଉ ତ କ'ଣ କରିବା, ଘରେ ତ ନଥିବାକୁ ଆମକୁ ମାନେ ଆସିବାକୁ ପଡ଼ୁଛି। ତ ଦେଖନ୍ତୁ କେତେ ଲୋକ ଲାଇନ୍ ଦେଇକି ସବୁ ଧରିକି ଠିଆ ହେଇଛନ୍ତି ଖାତା ଏପଟରେ, ସେପଟରେ ଚାଉଳ ନେବା ପାଇଁ ସେପଟେ ଲାଇନ୍ ଧରିକି ଠିଆ ହେଇଛନ୍ତି। ତ ଆମର ଏଠି ଭାଇମାନେ ବି ଠିଆ ହେଇଛନ୍ତି, ତ ସେଥିପାଇଁ ମୁଁ ପାଖକୁ ଠିଆ ହେଇଛି। ଆଉ କିଛି ସମୟ ପରେ ଆମର ଖାତା ପଡ଼ିଯିବ। ତ ସବୁ ପଞ୍ଚାୟତରେ ଏମିତି ହିଁ ସିଷ୍ଟମ୍, ଆଖି ଦେଖେଇକି ହିଁ ଚାଉଳ ଦେଉଛନ୍ତି। ଆଗରୁ ସିଷ୍ଟମ୍ ଥିଲା କି ମାନେ ସାଇନ୍ କରିଦେଉଥିଲେ, ଚାଉଳ ଦେଇ ଦେଉଥିଲେ। ତ ଏବେ ମାନେ ସିଷ୍ଟମ୍ ଆଖି ଦେଖେଇଲେ ହିଁ ଚାଉଳ ଦେବେ, ନହେଲେ ଦେବେ ନାହିଁ। ତ ଯିଏ ଆଉ ଜଣେ ଆସିବାକୁ ପଡ଼ିବ। ତ ଏଠି ଦେଖନ୍ତୁ ଆମର ଜଣେ ନାନୀ ହେବେ, ତ ସେ ବସିଛନ୍ତି, କେତେ ଠିଆ ଯିବେ, ତ ସେଥିପାଇଁ ସେ ବସିଛନ୍ତି। ଆଉ ବାପା ଆମର ଦେଖନ୍ତୁ ଠିଆ ହେଇଛନ୍ତି। ଆଉ କିଛି ସମୟ ପରେ ଆମର ଲାଇନ୍ ପଡ଼ିଯିବ, ମାନେ ପାଖେଇ ପାଖେଇ ଆସୁଛି। କ'ଣ କରିବା, ତ ତା ଲାଇନ୍ରେ ତ ଠିଆ ହେବାକୁ ପଡ଼ିବ। ତ ଦେଖନ୍ତୁ ଆମର ଏଠି ଆସିଗଲାଣି ପାଖାପାଖି। ଏଠି ଆମ ଦେଖନ୍ତୁ ମୋ ବଡ଼ ଯା, ତାଙ୍କର ଆଖି ଦେଖା ଚାଲିଛି। ତ ଆଖି ଦେଖେଇଲେ ଚାଉଳ ମିଳିବ, ନହେଲେ ମିଳିବ ନାହିଁ। ତ ସବୁ ପଞ୍ଚାୟତରେ ଏମିତି ସିଷ୍ଟମ୍। ତ ଯିଏ ବି ମାନେ ଘରେ ନଥିବେ, ମାନେ ଆମର ହଜବେଣ୍ଡ, ତ ସ୍ତ୍ରୀମାନଙ୍କୁ ହିଁ ଆସିବାକୁ ପଡ଼ୁଛି। କ'ଣ କରିବା, ତ ଚାଉଳ ତ ନେବାକୁ ହେବ ଯେମିତି ହଉ। ତ ଦେଖନ୍ତୁ ରୁଦ୍ର ଆଉ ଖଜ ଆମର ଖୁସିରେ ନାଚୁଛନ୍ତି, ଏତେ ଖୁସି ଦୁଇ ଜଣ, ମାନେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ତ ଏଠି ଆଉ ଜଣେ ମୋର ବଡ଼ ନାନୀ, ତ ତାଙ୍କର ଦେଖନ୍ତୁ ହେଉଛି ଆଖି ଦେଖୁଛନ୍ତି। ଏମିତି ହିଁ ସମସ୍ତଙ୍କର ଆଖି ନେଉଛନ୍ତି। ତ ଆମ ଆଖି ମାନେ ନଦେଲେ ହିଁ ଚାଉଳ ଦେବେନି, କ'ଣ କରିବା, ଦେଇତେ ତ ବାଧ୍ୟ। ତ ଆପଣମାନଙ୍କୁ ତ ମୁଁ ମୋର ମାନେ ବ୍ଲଗ୍ ମାନେ ପଞ୍ଚାୟତର ଚାଉଳ ଆମର କେମିତି କ'ଣ ନେଉଛନ୍ତି ସେୟାର କଲି। ତ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ତ ଦେଖନ୍ତୁ ଆମର ଇଏ ଦେଢ଼ଶୁର ବା ତାଙ୍କ ପଛରେ ବାପା, ତ ତାପରେ ମୋର ମାନେ ଆମର ଏଇଖିଣି ସାଙ୍ଗେ ସାଙ୍ଗେ ପଡ଼ିଯିବ। ତ ଆମର ଏବେ ଚାଉଳ ନେଇଯିବା। ଆଉ ଏଠି ଆମର ନାନୀ ବସିଛନ୍ତି, ତାଙ୍କର କେତେବେଳେ ପଡ଼ିବ ନେଇକି ଯିବେ। ତ କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।